ନମସ୍କାର, ଓଡ଼ିଶା ହାଇଲାଇଟ୍ ସମାଚାରକୁ ସ୍ୱାଗତ। ବ୍ୟାସନଗର ପୌର ପରିଷଦରେ ଶେଷ ହୋଇଛି ଉପାଧ୍ୟକ୍ଷ ନିର୍ବାଚନ। ୱାର୍ଡ ନମ୍ବର 15ର ବିଜେଡି କାଉନସିଲର ସୁବାଷ ଚନ୍ଦ୍ର ବଳ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପ୍ରକାଶଯୋଗ୍ୟ, ରାଜ୍ୟ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶକ୍ରମେ ଆଜି ସାରା ରାଜ୍ୟର ପୌର ପରିଷଦରେ ଉପାଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ବ୍ୟାସନଗର ପୌର ପରିଷଦରେ ଉପାଧ୍ୟକ୍ଷ ପଦବୀ ନିମନ୍ତେ ବିଜେଡି ପକ୍ଷରୁ ସୁବାଷ ଚନ୍ଦ୍ର ବଳ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ୱାର୍ଡ 16ର କାଉନସିଲର ଶିବାନନ୍ଦ ନାୟକ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ଶିବାନନ୍ଦ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଥିବାରୁ ବିଜେଡି ପ୍ରାର୍ଥୀ ସୁବାଷ ଚନ୍ଦ୍ର ବଳ ଉପାଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଶ୍ରୀ ବଳ ନିର୍ବାଚିତ ହେବା ପରେ ସହରବାସୀଙ୍କୁ ଧନ୍ୟବାଦ ଦେବା ସହିତ ସହରକୁ ବିକାଶ ପଥରେ ଆଗେଇ ନେବେ ବୋଲି କହିଛନ୍ତି।
ହଁ, କଳିଙ୍ଗରେ ପାଖରେ। ହଁ।
ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଅଷ୍ଟମ ତାଙ୍କର ଆଶୀର୍ବାଦ, ବିଶ୍ୱାସ ଦେଇଛନ୍ତି। ମୁଁ ଥରେ ଥିଲି ଭାଇସ୍ ଚେୟାରମ୍ୟାନ୍, ଏବେ ଆଉ ଥରେ ସେ ଆଶା ବିଶ୍ୱାସ ରଖିଛନ୍ତି। ଯେଉଁ ଆଶା ବିଶ୍ୱାସ ରଖିଛନ୍ତି ମାନ୍ୟବର ବିଧାୟକ, ଆମର ଚେୟାରପର୍ସନ ଅଛନ୍ତି ସଙ୍ଗୀତା ମହୋଦୟ, ତାଙ୍କ ସହିତ ଆମ କାଉନସିଲର ଭାଇଙ୍କ ସହିତ ଏକାଠି ହେଇ ଏ ସହରର ବିକାଶ, ତାର ଉନ୍ନତି ପ୍ରଗତିକି ଆଗେଇ ନେବୁ ଏବଂ ସହରବାସୀଙ୍କ ମତାମତ ନେଇକି ଏ ସହରକୁ ଏକ ସହର ସୁନ୍ଦର ସହର ଗଢ଼ି ତୋଳିବାର ଏହି ଲକ୍ଷ୍ୟ ରହିଛି ବିଜୁ ଜନତା ଦଳ, ଆମ କାଉନସିଲରଙ୍କ, ଆମ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ, ଆମ ଚେୟାରମ୍ୟାନଙ୍କ ନେତୃତ୍ୱରେ କାମ।
ଶେଷ ହେଇଛି ଆଉ ଅନକଣ୍ଟେଷ୍ଟେଡ଼ ହେଇଛନ୍ତି ବିଜେଡ଼ି ଉପାଧ୍ୟକ୍ଷ, ତ କ'ଣ କହିବେ, ଆଉ କ'ଣ ଲକ୍ଷ୍ୟ ରହିଥିଲା ଇଲେକ୍ସନ୍ ପାଇଁ?
ବୋଲୁ, ଭଲ ପଚାରେ, ଭଲ ମୋ ଭାଇ।
ରହିଥା ଟିକେ, କାହିଁକି?
ମୋ ଭାଇ ଭଲ ପଚାରେ। ଜୟ ଜଗନ୍ନାଥ।
ହଁ ଭାଇ, କୁହନ୍ତୁ କ'ଣ?
ହଁ, ମୋ ଭାଇ ଭଲ ପଚାରିବ।
ଜଣାଉଛୁ ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆଜି ଯେଉଁ ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ୍ ବ୍ୟାସନଗର ମ୍ୟୁନିସିପାଲିଟିର ଅନୁଷ୍ଠିତ ହେଉଥିଲା, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଅଥରାଇଜ୍ ଏଜେଣ୍ଟ ହିସାବରେ ଚୟନ କରିକି ନିର୍ବାଚନ ଦଳୀୟ ଶୃଙ୍ଖଳା ଏବଂ ନୀତି ରଖିବା ପାଇଁ ନିୟୋଜିତ କରିଥିଲେ। ସବୁଠୁ ବଡ଼ ବିଶେଷତ୍ୱ ହେଉଛି, ପାଣିର ଧର୍ମ ଯେମିତି ପ୍ରତ୍ୟେକ ନଈର ପାଣି ସାଗରରେ ମିଶେ, ସମୁଦ୍ରରେ ମିଶେ, ଆଜି ବ୍ୟାସନଗରରେ ପ୍ରମାଣିତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଖାଲି ବିଜୁ ଜନତା ଦଳ ନୁହେଁ, ଆଉ ଦୁଇଟି ପ୍ରମୁଖ ଜାତୀୟ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜାତୀୟ କଂଗ୍ରେସ ଆଜି ପରୋକ୍ଷ ନୁହେଁ, ପ୍ରତ୍ୟକ୍ଷ ଭାବରେ ସମର୍ଥନ କରିଛନ୍ତି ବୋଲିକି ପ୍ରମାଣିତ ହେଇଛି ବ୍ୟାସନଗର ମ୍ୟୁନିସିପାଲିଟି। ତାର ଉଦାହରଣ ହେଉଛି, ଦଳୀୟ ହୁଇପ୍ ବାହାରକୁ ଯାଇ ସ୍ୱାଧୀନ ପ୍ରାର୍ଥୀକୁ ନୋମିନେସନ୍ ମନୋନୟନ ପତ୍ର ଦାଖଲ କରିକି ପ୍ରତ୍ୟାହାର କରିଛି। ଧନ୍ୟବାଦ ଶିବାନନ୍ଦ ବାବୁ। ଦଳୀୟ ସଂକେତରେ ନିର୍ବାଚନ ଲଢ଼ିବାର ସୁଯୋଗ ତାଙ୍କ ପାଖରେ ହେଇନଥିଲା, କିନ୍ତୁ ଅନେକ ବର୍ଷ ଧରିକି ବିଜୁ ଜନତା ଦଳରେ କାମ କରୁଥିଲେ। କୌଣସି ନା କୌଣସି କାରଣରୁ ଦଳୀୟ ଟିକେଟ୍ ମିଳିବାରେ ଅସୁବିଧା ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ନିଜର ନିଷ୍ପତ୍ତିକୁ ପରିବର୍ତ୍ତନ କରିକି, ଯେଉଁଥିରେ ପ୍ରସ୍ତାବକ ଏବଂ ସମର୍ଥକ ଥିଲେ ଭାରତୀୟ ଜାତୀୟ କଂଗ୍ରେସର ଦୁଇ ଜଣ ନିର୍ବାଚିତ କାଉନସିଲର, ଏ ସମସ୍ତ କଥାକୁ ସେ ତ୍ୟାଗ କରିକି ସେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସମ୍ମାନ ଜଣାଇକି ପ୍ରତ୍ୟାହାର କରିଛନ୍ତି। ଧନ୍ୟବାଦ ଶିବାନନ୍ଦ ବାବୁ, ପୁଣି ଥରେ କହୁଛି। ଏବଂ ଭିଜନ ଆମର ଥିଲା, ନିର୍ବାଚନ ସଭାରେ ବି ଆମେ ଅନେକ ଜାଗାରେ କହିଛୁ, ବ୍ୟାସନଗର ଏକ ଆଦର୍ଶ ସହର ଗଠନ ହେବାରେ କହିଥିଲି ବି, ପ୍ରମୁଖ ଅଞ୍ଚଳରେ ପ୍ରତ୍ୟକ୍ଷ ଭାବରେ ବି ଆଉ ସ୍ୱୀକାର କରିଥିଲେ। ଆଜି ପ୍ରମାଣିତ କଲେ ଦୁଇଟି ଯାକ ରାଜନୈତିକ ବିରୋଧୀ ଦଳ ଆମର ଯେ ନା, ବିକାଶ ସାଙ୍ଗରେ ଆମେ ଅଛୁ, ନବୀନ ପଟ୍ଟନାୟକ ନେତୃତ୍ୱକୁ ଜାହିର କରିବା ପାଇଁ ସହମତ ହୋଇଛୁ।
ତ ଆଗାମୀ ଦିନରେ ରହିବ କି ଲକ୍ଷ୍ୟ? ଯେହେତୁ ଆଜି ଆମେ ଯେଉଁ ପ୍ରମାଣ ହେଲା, ତିନୋଟି ଦଳ ସମର୍ଥନ ଆଜି ଉପାଧ୍ୟକ୍ଷ ମଧ୍ୟ ନିର୍ବାଚନ ହେଲେ, ତ କେତେଦୂର ବିକାଶ ହେବ ବ୍ୟାସନଗର ପାଇଁ? ଆଗାମୀ ଲକ୍ଷ୍ୟ କ'ଣ ରହିବ ତିନି ଦଳ ମିଶି?
ପ୍ରତ୍ୟେକ ରାଜନୈତିକ ଦଳର ଧର୍ମ ହେଉଛି ବିକାଶର ପ୍ରମୁଖ ଅଂଶକୁ ଯିବା। କ୍ଷମତା ଭିତରେ ରହିବା ନ ରହିବା ଭିନ୍ନ ଏକ ପ୍ରସଙ୍ଗ। ଆଜିକି 22 ବର୍ଷ ଧରିକି ଆମର ମୁଖ୍ୟମନ୍ତ୍ରୀଙ୍କର ଜନପ୍ରିୟତା ଏବଂ ଏଇ ବିକାଶ କାର୍ଯ୍ୟ କରିଥିବାରୁ 22 ବର୍ଷ ଧରିକି କ୍ଷମତାରେ ଅଛନ୍ତି, ସ୍ୱୀକାର କରିଛନ୍ତି ସେମାନେ। ଏ କଥାକୁ ଆମେ କିଭଳି ଭାବରେ ତ୍ୱରାନ୍ୱିତ କରିବୁ, ଅଞ୍ଚଳର ବିକାଶ କରିବୁ, ଏଇ ଆମ ମୂଳ ମନ୍ତ୍ର। ମୋ ପାଖରେ ସିଧା ସିଧା ନିର୍ବାଚିତ ହେଇଥିବା ଚେୟାରମ୍ୟାନ୍ ମ୍ୟାଡ଼ାମ୍ ବି ଅଛନ୍ତି, ଆଜି ବି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଥିବା ଭାଇସ୍ ଚେୟାରମ୍ୟାନ୍ ସୁଭାଷ ବାବୁ ଅଛନ୍ତି। ଆମେ ସମସ୍ତଙ୍କ ସହଯୋଗ ନେଇକି ଗୋଟିଏ ଅଞ୍ଚଳର ବିକାଶ।
ହେଉଛି ଆମ ଧର୍ମ ଏବଂ ଲକ୍ଷ୍ୟ।
ଧନ୍ୟବାଦ।
ସୁଭାଷ।
ବ୍ୟାସନଗରରୁ ପଦ୍ମାଲୋଚନ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।